7 ଦିନ ବଢ଼ିଲା ଲକ୍ଡାଉନର ଅବଧି। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏନେଇ କ'ଣ ରହି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ନଜର ପକାଇବା। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ଏମିତି ନେକ୍ସଟ ଟାଇମ୍ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତାହେଲେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଉ ସପ୍ତାହେ ବଢ଼ିଲା ଲକ୍ଡ଼ାଉନ। କରୋନା ସଂକ୍ରମଣକୁ ନଜରରେ ରଖି ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକ୍ଡ଼ାଉନ ଅବଧି ବୃଦ୍ଧି ନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବିଧାନିକ ସମ୍ମିଳନୀ କରିଛନ୍ତି ଯେ ମେ 10ରେ ଦିଲ୍ଲୀରେ ଲକ୍ଡ଼ାଉନ ଶେଷ ହୋଇଥାନ୍ତା, କିନ୍ତୁ ଏହାକୁ ମେ 17 ସକାଳ ଯାଏଁ ବୃଦ୍ଧି କରାଯାଇଛି। ଚଳିତ ଥର ଲକ୍ଡ଼ାଉନ ଅଧିକ କଡ଼ାକଡ଼ି ହେବ। ସଂକ୍ରମଣ ରୋକିବାକୁ ଏପରି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ସୋମବାରଠାରୁ ମେଟ୍ରୋ ସେବା ବନ୍ଦ ରହିବ। ଏହା ପୂର୍ବରୁ ଲାଗିଥିବା ଲକ୍ଡ଼ାଉନ ଅବଧି 3 ମେ ସକାଳ 5ଟା ପର୍ଯ୍ୟନ୍ତ ଥିଲା। ପରେ ଏହାକୁ ମେ 10 ଯାଏଁ କରାଯାଇଛି, ଯାହାକି ଏବେ 17 ମେ ସକାଳ 5ଟା ଯାଏଁ ଘୁଞ୍ଚା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଏନେଇ ଟ୍ୱିଟରେ ସୂଚନା ଦେଇଛନ୍ତି। ଏହି ସମୟରେ ପୂର୍ବ ଭଳି କଟକଣା ବଳବତ୍ତର ରହିବ। ଏହା ପୂର୍ବରୁ ବ୍ୟବସାୟୀ ସଂଗଠନ 3 ମେ ଦୋକାନ ଖୋଲିବେ ନାହିଁ ବୋଲି ଘୋଷଣା କରାଯାଇଥିଲା। ସେମାନଙ୍କ ପକ୍ଷରୁ ସ୍ୱେଚ୍ଛାରେ ଲକ୍ଡ଼ାଉନ ଲଗାଯାଇଥିବା ବେଳେ ଦିଲ୍ଲୀରେ ଭିଡ଼ିଓ କନଫରେନ୍ସରେ ମାଧ୍ୟମରେ ଆୟୋଜିତ ଏକ ବୈଠକ 150ରୁ ଅଧିକ ବ୍ୟବସାୟ ସଂଗଠନ ନେତା ଏନେଇ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଆଉ ଏକ ଗୋଟିଏ ନିଷ୍ପତ୍ତି, ଲକ୍ଡ଼ାଉନ ଘୋଷଣା କରିବା ପାଇଁ ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ତ ଏହା ନେଇ ଆପଣଙ୍କୁ ଯଦି ଠିକ୍ ଲାଗୁଥାଏ ସମ୍ପୂର୍ଣ୍ଣ ଖବର, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଛୋଟ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ଏମିତି ଲକ୍ଡାଉନର ନେକ୍ସଟ ଅପଡ଼େଟ୍ ଆପଣମାନେ ପାଇପାରିବେ ଏବଂ ସରକାର କ'ଣ ନିଷ୍ପତ୍ତି ଚେଞ୍ଜ କରୁଛନ୍ତି କିମ୍ବା ନୂଆ ନିଷ୍ପତ୍ତି କ'ଣ ନେଉଛନ୍ତି, ତ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଯଥାଶୀଘ୍ର ପହଞ୍ଚାଇବୁ।